ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆଜି ମଧ୍ୟ ମୁଁ ଲାଇଭ୍ କ୍ଲାସ୍ କରିଥିଲି। ଯେଉଁ ପିଲାମାନେ ଆଟେଣ୍ଡ କରିଥିବେ, ଡେଫିନେଟଲି ବହୁତ ହେଲ୍ପଫୁଲ୍ ହେଇଥିବ। ସାଂସ୍କ୍ରିଟ ଉପରେ ଲାଇଭ୍ କ୍ଲାସ୍ କରିଥିଲି ଏବଂ ଇଂଲିଶ ଉପରେ। ଇଂଲିଶ ଥିଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ପୁରା ଡିସ୍କସନ୍ ଥିଲା ଏବଂ ସାଂସ୍କ୍ରିଟରେ ଥିଲା ଆପଣଙ୍କର ସମସ୍ତ ଲକାର ଏବଂ ସନ୍ଧି। ଓକେ, ତ ସମସ୍ତ ଲକାର ଆପଣ ଗୋଟିଏ ଭିଡ଼ିଓରେ ପାଇପାରିବେ, ଯେଉଁଟାକି ଆଜିର ମୁଁ ଲାଇଭ୍ କ୍ଲାସ୍ ଅପଲୋଡ଼ କରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ପୁରା ଲାଇଭ୍ କ୍ଲାସ୍ ପୁରା ଦେଖନ୍ତୁ। ସାଂସ୍କ୍ରିଟରେ ସମସ୍ତ ଲକାର, ସମସ୍ତ କାରକ ବିଭକ୍ତି, ଯେଉଁଟାକି ପ୍ରଥମରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ମୁଁ ପଢ଼ିଛି, ଯେଉଁଟାକି ଉପପଦ ବିଭକ୍ତି ହେଲା, ତାମାନେ କେଉଁ କେଉଁ ପଦ ସାହାଯ୍ୟରେ କେଉଁ କେଉଁ ପଦ ଆଡ଼୍ ହେଲେ ସେଣ୍ଟେନ୍ସରେ ତ ସେଥିରେ ଦ୍ୱିତୀୟ ହେଉଛି ବା ତୃତୀୟ ହେଉଛି, ଚତୁର୍ଥୀ, ପଞ୍ଚମୀ, ଏମିତି ମୁଁ ପଢ଼ିଛି। ହେଲା, ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓଟିକୁ ଯାଇକି ଆପଣ ଦେଖିପାରନ୍ତି। ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଏବଂ ଇଂଲିଶରେ ମଧ୍ୟ କ୍ଲାସ୍ କରିଥିଲି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ବହୁତ ବଢ଼ିଆ ସେସନ୍ ରହିଥିଲା। ଏବଂ ଆସନ୍ତାକାଲି ମଧ୍ୟ ସଟରଡେ ଯେଉଁ ଅଛି, କାଲି ମଧ୍ୟ ମୁଁ ଟ୍ରିଗୋନୋମେଟ୍ରି ଉପରେ କ୍ଲାସ୍ କରିବି। ଲାଇଭ୍ କ୍ଲାସ୍ ବହୁତ ଇଣ୍ଟରେଷ୍ଟିଂ ରହିବ। Live class trigonometry, different different question ମଧ୍ୟ ରହିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, please subscribe the channel, like the channel, comment କରନ୍ତୁ ମୋତେ ଆପଣ କେଉଁ କେଉଁ ଆପଣଙ୍କର କ'ଣ କ୍ୱେଶ୍ଚନ୍ ଦରକାର, କ'ଣ କ୍ୱେରି ଦରକାର। ଓକେ, ଯଦି କମେଣ୍ଟ ସେସନ୍ ନ କହୁଛନ୍ତି, ତେବେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି ବକ୍ସରେ, ତ ସେଥିରେ ଆପଣ ଜଏନ୍ କରି ମଧ୍ୟ କ୍ୱେଶ୍ଚନ୍ କରିପାରନ୍ତି, ମେସେଜ୍ କରିପାରନ୍ତି। ଓକେ, ତ ଚାଲନ୍ତୁ, ଆଜିର ଯେଉଁ ଭିଡ଼ିଓ ଅଛି, ପିଲାମାନଙ୍କ ରିକ୍ୱେଷ୍ଟ ଥିଲା, ସାର୍ ଲଭ୍ ଧାତୁ ଉପରେ ଆପଣ ଭିଡ଼ିଓ କରନ୍ତୁ। ମୁଁ ଏଇ ଆଜିର ଯେଉଁ ଭିଡ଼ିଓ ଆଣିଛି, ଲଭ୍ ଧାତୁ ଉପରେ ସମ୍ପୂର୍ଣ୍ଣ ପୁରା ସମସ୍ତ ଲକାର ଡିସ୍କସନ୍ ୱିଥ୍ ଏକ୍ସରସାଇଜେସ୍। ଓକେ, ତ ଚାଲନ୍ତୁ ଆଜି ଲଭ୍ ଧାତୁ ରୂପ ଶିଖିନେବା ଏବଂ ସମସ୍ତ ଲକାର ଏଥିରେ ଲଟ୍ ଲକାର, ଲଙ୍ଗ ଲକାର, ବିଧିଲିଙ୍ଗ ଲକାର, ଲୋଟ ଲକାର ଏବଂ ଲୁଟ୍ ଲକାର, ପାଞ୍ଚଟି ଲକାର ଅଛି ଡିସ୍କ୍ରିପସନ୍, ତା ସହିତ ଏକ୍ସରସାଇଜ୍ ମଧ୍ୟ ଅଛି। ଓକେ, ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସମସ୍ତ ନୋଟିଫିକେସନ୍ ଆପଣଙ୍କୁ ଫାର୍ଷ୍ଟ ମିଳିବ। ଓକେ, ତ ଚାଲନ୍ତୁ ଆମେ ଫାର୍ଷ୍ଟ ଲଟ୍ ଲକାର ପାଖରୁ ଯିବା। ଓକେ, ୟେସ୍, ଏବେ ଦେଖନ୍ତୁ, ଇଏ ହେଉଛି ଲଭ୍ ଧାତୁ, ଯେଉଁଟାକି ଲାଭ କରିବା ହେଲା। ଲଭ୍ ଧାତୁ ମାନେ ହେଉଛି ଲାଭ କରିବା, କିଛି ଗୋଟେ ଜିନିଷ ପ୍ରାପ୍ତି କରିବା ହେଲା। ଇଏ ହେଉଛି ଲଟ୍ ଲକାର। ଲଟ୍ ଲକାର ମାନେ ଆପଣଙ୍କର ହେଉଛି ବର୍ତ୍ତମାନ କାଳ। ପୁରା ଭଲସେ ଦେଖନ୍ତୁ ଭିଡ଼ିଓକୁ, ପୁରା ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ହେଉଛି ବର୍ତ୍ତମାନ କାଳ, ଯେଉଁଟାକି ଆମେ କହୁଛନ୍ତି ପ୍ରେଜେଣ୍ଟ ଟେନ୍ସ ହେଲା। ବର୍ତ୍ତମାନ କାଳ ଲଟ୍ ଲକାର, ଯେଉଁଟାକି ଆପଣଙ୍କର ଲଭ୍ ଧାତୁ, ଲାଭ କରିବା। ଓକେ, ଦେଖନ୍ତୁ ଆପଣ, ଏପଟେ ଦେଇଛି ପୁରୁଷ, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ ହେଲା। ଏବଂ ଏପଟେ ଦେଇଛି ଏକ ବଚନ, ଦ୍ୱିବଚନ, ବହୁବଚନ, ତିନୋଟି ବଚନ ଦେଇଛି। ଲେଫ୍ଟ ସାଇଡ଼୍ରେ ପୁରୁଷ ଦେଇଛି। ଆପଣ କେମିତି ପଢ଼ିବେ ଦେଖନ୍ତୁ। ପ୍ରଥମ ପୁରୁଷ ଲଭତେ ହେଲା, ଏକ ବଚନ। ଦ୍ୱିବଚନ ହେଇଛି ଲଭେତେ, ବହୁବଚନ ହେଇଛି ଲଭନ୍ତେ। ଆପଣ ରାଇଟ୍ ସାଇଡ଼୍ରେ ପଢ଼ନ୍ତୁ, ତାମାନେ ପ୍ରଥମ ପୁରୁଷ କମ୍ପ୍ଲିଟ୍ ହେଇଗଲା ହେଲା। ଲଭତେ, ଲଭେତେ, ଲଭନ୍ତେ। ଆପଣଙ୍କର ପଠ ଧାତୁ କେମିତି ହୁଏ ନା ପଠତି, ପଠତଃ, ପଠନ୍ତି, ପ୍ରଥମ ପୁରୁଷ। କିନ୍ତୁ ଏଠି ହେଉଛି ଲଭତେ, ଲଭେତେ, ଲଭନ୍ତେ। ଟିକେ ନୋଟିସ୍ କରନ୍ତୁ। ମୁଁ କହିବି ବାଳକ ଲଭତେ, ତାମାନେ ପିଲାଟି ଲାଭ କରିଲା ବା ବାଳକଟି ଲାଭ କରୁଛି, ବର୍ତ୍ତମାନ କାଳ। ବାଳକୌ ଲଭେତେ, ଦୁଇ ଜଣ ବାଳକ ଲାଭ କରୁଛନ୍ତି। ବାଳକାହା ଲଭନ୍ତେ, ବାଳକମାନେ ଲାଭ କରୁଛନ୍ତି ହେଲା। ଇଏ ହେଉଛି ପ୍ରଥମ ପୁରୁଷ ଲଟ୍ ଲକାର, କମ୍ପ୍ଲିଟ୍ ହେଇଗଲା। ମଧ୍ୟମ ପୁରୁଷ ଲଭ ସେ, ଯେମିତି ଆପଣ କହୁଛନ୍ତି ପଠସି, ସ ଲାଗୁଛି, ଏଠି ହେବ ଲଭ ସେ ହେଲା। ପଠସି, ପଠତଃ, ପଠତ, ଏଠି ହେବ ଲଭ ସେ, ଲଭେଥେ, ଲଭଧ୍ୱେ। ଏଇଟା ଟିକେ ଡିଫିକଲ୍ଟ ଲଭ୍ ଧାତୁ। ତ ପିଲାମାନେ, ମୁଁ କହୁଥିଲି ଡେଫିନେଟଲି ଲଭ୍ ଧାତୁ ଟିକେ ଡିଫିକଲ୍ଟ ହେବ। ତ କିଛି କଥା ନାହିଁ, ଆପଣମାନେ ଯଦି ପ୍ରାକ୍ଟିସ୍ କରିବେ ନିଶ୍ଚିତ ଶିଖିପାରିବେ। ତ୍ୱମ୍ ଲଭସେ, ତୁମେ ଲାଭ କରୁଛ। ଯୁବାମ ଲଭେଥେ, ତୁମେ ଦୁଇ ଜଣ ଲାଭ କରୁଛ। ଯୁୟମ ଲଭଥେ, ଲଭଦ୍ୱେ, ତୁମେମାନେ ଲାଭ କରୁଛ। କାହିଁକିନା ମଧ୍ୟମ ପୁରୁଷର କର୍ତ୍ତା ହେଉଛି ଯୁଷ୍ମଦ ଶବ୍ଦ। ପ୍ରଥମ ପୁରୁଷର କର୍ତ୍ତା ହେଉଛି ବାଳକ ଶବ୍ଦ, ନଦୀ ଶବ୍ଦ, ଲତା ଶବ୍ଦ, ତଦ୍ ଶବ୍ଦ, ଏତଦ୍ ଶବ୍ଦ। ଓକେ, ଇଏ ତ ଏସବୁ ଆସିବ ହେଲା। ନେକ୍ସଟ ଆସନ୍ତୁ ଉତ୍ତମ ପୁରୁଷ। ଉତ୍ତମ ପୁରୁଷ କର୍ତ୍ତା ହେଉଛି ଆପଣଙ୍କର ଅସ୍ମଦ ଶବ୍ଦ, ଅହମ, ଆବାମ, ବୟମ ହେଲା। ତାର ରୂପ ହେଉଛି ଲଭେ, ଲଭାବହେ, ଲଭାମହେ। ଲଭେ, ଲଭାବହେ, ଲଭାମହେ ହେଲା। ଅହମ ଲଭେ, ତାମାନେ ମୁଁ ଲାଭ କରୁଛି। ଆବାମ ଲଭାବହେ, ଆମେ ଦୁଇ ଜଣ ଲାଭ କରୁଛନ୍ତି। ବୟମ ଲଭାମହେ, ଆମେ ମାନେ ଲାଭ କରୁଛନ୍ତି ହେଲା। ତ ଇଏ ଥିଲା ଆପଣଙ୍କର ଏକ ବଚନ, ଦ୍ୱିବଚନ ଏବଂ ବହୁବଚନ, ଲଟ୍ ଲକାର, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଏବଂ ଉତ୍ତମ ପୁରୁଷ ତିନୋଟି ଦେଇଦେଲି। ଜଷ୍ଟ ନୋଟିସ୍ କରନ୍ତୁ କେଉଁଠି କେମିତି ଚେଞ୍ଜ ହେଉଛି ହେଲା। ଇଏ ହେଉଛି ଲଟ୍ ଲକାର, ଲଭ୍ ଧାତୁ ହେଲା। ଏବେ ଆସନ୍ତୁ ଲଙ୍ଗ ଲକାର, ଯେଉଁଟାକି ଅତୀତ କାଳ। ଲଙ୍ଗ ଲକାର ମାନେ ଆପଣଙ୍କର ପାଷ୍ଟ ଟେନ୍ସ, ଅତୀତ କାଳ ହେଲା। ସେମିତି ଦେଇଛି ଦେଖନ୍ତୁ, ପ୍ରଥମ ପୁରୁଷ। ପ୍ରଥମ ପୁରୁଷର କର୍ତ୍ତା ବାଳକ ଶବ୍ଦ, ନଦୀ ଶବ୍ଦ, ତଦ ଶବ୍ଦ। ତ ହେବ ଏମିତି ପଢ଼ିବେ ଆପଣ, ଅଲଭତ, ଅଲଭେତାମ, ଅଲଭନ୍ତ। ଆମେ କହୁଥିଲେ ପଠ ଧାତୁରେ ଅପଠତ, ଅପଠତାମ, ଅପଠନ। ଏଠି ହେବ ଅଲଭତ, ଅଲଭେତାମ, ଅଲଭନ୍ତ।
ବାଳକଃ ଅଲଭତ, ତାମାନେ ବାଳକଟି ଲାଭ କଲା। ବାଳକୌ ଅଲଭତାମ, ଦୁଇ ଜଣ ବାଳକ ଲାଭ କଲେ। ବାଳକାଃ ଅଲଭନ୍ତ, ବାଳକମାନେ ଲାଭ କଲେ। ମଧ୍ୟମ ପୁରୁଷ ଅଲଭଥା, ଅଲଭେଥାମ, ଅଲଭଧ୍ୱମ୍। ହେଲା, ଭଲସେ ଦେଖନ୍ତୁ, ଅଲଭଥାଃ, ଅଲଭେଥାମ, ଅଲଭଧ୍ୱମ୍। ଏମାନେ ହେବ ତ୍ୱମ୍ ଅଲଭଥାଃ, ତୁମେ ଲାଭ କଲ। ଯୁବାମ ଅଲଭେଥାମ, ତୁମେ ଦୁଇ ଜଣ ଲାଭ କଲ। ଯୁୟମ ଅଲଭଧ୍ୱମ୍, ତୁମେ ମାନେ ଲାଭ କଲ। ହେଲା, ତାପରେ ଆସିଲା ଉତ୍ତମ ପୁରୁଷ ଅଲଭେ, ତାମାନେ ଉତ୍ତମ ପୁରୁଷର କର୍ତ୍ତା ହେଉଛି ଅସ୍ମଦ ଶବ୍ଦ। ତ ଅହମ ଅଲଭେ, ମୁଁ ଲାଭ କଲି। ଭଲସେ ମନେ ରଖନ୍ତୁ, ଅହମ ଅଲଭେ ତାମାନେ ମୁଁ ଲାଭ କଲି। ଆବାମ ଅଲଭାବହି, ଆମେ ଦୁଇ ଜଣ ଲାଭ କଲେ। ବୟମ ଅଲଭାମହି, ଆମେମାନେ ଲାଭ କଲେ। ତ ଗୋଟେ ଜିନିଷ କମନ୍ ନୋଟିସ୍ କରନ୍ତୁ, ଲଭାବହି, ଲଭାମହି, ବହି ମହି ହେଲେ ଆପଣଙ୍କର ଅସ୍ମଦ ଶବ୍ଦ ହେଲା। ବହି ମହି, ଯେମିତି ଏଠି ଆପଣ ଦେଖନ୍ତୁ ବହେ ମହେ, ଅସ୍ମଦ ଶବ୍ଦ ହେଲା। ତ ଏଇଟା ଆପଣ ଗୋଟେ କମନ୍ ମନେ ରଖନ୍ତୁ। ଲଙ୍ଗ ଲକାର ହେଇଗଲା ଅତୀତ କାଳ। ନେକ୍ସଟ ଆସିଲା ଲୁଟ୍ ଲକାର, ଯେଉଁଟାକି ଆପଣଙ୍କର ଭବିଷ୍ୟତ କାଳ ବା ମୁଁ କହିପାରିବି ଫ୍ୟୁଚର ଟେନ୍ସ ହେଲା। ଭବିଷ୍ୟତ କାଳ ସେମିତି ଏକ ବଚନ, ଦ୍ୱିବଚନ, ବହୁବଚନ। ଲେଫ୍ଟ ସାଇଡ଼୍ରେ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଏବଂ ଉତ୍ତମ ପୁରୁଷ। ପ୍ରଥମ ପୁରୁଷ ଦେଇଛି ଲପ୍ସ୍ୟତେ, ତାମାନେ ମୁଁ କହିବି ସହ ଲପ୍ସ୍ୟତେ ବା ବାଳକଃ ଲପ୍ସ୍ୟତେ ବା ବାଳିକା ଲପ୍ସ୍ୟତେ, ତାମାନେ ବାଳକଟି ଲାଭ କରିବ ହେଲା ବା ସେ ଲାଭ କରିବ, ଏକ ବଚନ। ବାଳକୌ ଲପ୍ସ୍ୟେତେ, ଦୁଇ ଜଣ ବାଳକ ଲାଭ କରିବେ। ବାଳକାଃ ଲପ୍ସ୍ୟନ୍ତେ, ବାଳକମାନେ ଲାଭ କରିବେ ହେଲା। ନେକ୍ସଟ ଲପ୍ସ୍ୟସେ, ତାମାନେ ଯୁଷ୍ମଦ ଶବ୍ଦ। ତ୍ୱମ ଲପ୍ସ୍ୟସେ, ତୁମେ ଲାଭ କରିବ। ଯୁବାମ ଲପ୍ସ୍ୟଥେ, ତୁମେ ଦୁଇ ଜଣ ଲାଭ କରିବ। ଯୁୟମ ଲପ୍ସ୍ୟଦ୍ୱେ, ତୁମେମାନେ ଲାଭ କରିବ। ଟିକେ ଡିଫିକଲ୍ଟ ହେଲା। ଉତ୍ତମ ପୁରୁଷ ହେବ କ'ଣ? ଲପ୍ସ୍ୟେ, ଅହମ ଲପ୍ସ୍ୟେ, ମୁଁ ଲାଭ କରିବି। ଆବାମ ଲପ୍ସ୍ୟାବହେ, ବହେ ଅଛି ମାନେ ଆପଣଙ୍କର କ'ଣ ହେବ? ଉତ୍ତମ ପୁରୁଷ ଦ୍ୱିବଚନ। ଆବାମ, ଆମେ ଦୁଇ ଜଣ ଲାଭ କରିବା। ଲପ୍ସ୍ୟାମହେ, ବୟମ ଲପ୍ସ୍ୟାମହେ, ଆମେମାନେ ଲାଭ କରିବା। ଇଏ ହେଉଛି ଆପଣଙ୍କର ଭବିଷ୍ୟତ କାଳ, ଯେଉଁଟାକି ବ ବା ବି ଏଣ୍ଡିଂ ହେଉଥିବ ହେଲା। ବୁଝିପାରିଲେ ଆପଣ? ନେକ୍ସଟ ଆସନ୍ତୁ ଦେଖିବା ଲୋଟ ଲକାର। ଲୋଟ ଲକାର ମାନେ ଯେଉଁଟା ଆପଣଙ୍କର କହିପାରିବେ ଆଦେଶ ହେଲା, ଅନୁଜ୍ଞା ବା ଉପଦେଶ, ଏଇ ଟାଇପ୍ର ସେଣ୍ଟେନ୍ସ, ଆଡ଼ଭାଇସ୍, ଅର୍ଡ଼ର ହେଲା, ଲୋଟ ଲକାର। ସେମିତି ଦେଖନ୍ତୁ, ପ୍ରଥମ ପୁରୁଷ ଲଭତାମ, ଲଭେତାମ, ଲଭନ୍ତାମ। ଇଏ ବହୁତ ଇଜି ହେଲା। ଲଭତାମ, ଲଭେତାମ, ଲଭନ୍ତାମ। ମୁଁ କହିବି ବାଳକଃ ଲଭତାମ, ପିଲାଟି ଲାଭ କରୁ ହେଲା। ବାଳକୌ ଲଭେତାମ, ଦୁଇ ଜଣ ପିଲା ଲାଭ କରନ୍ତୁ। ବାଳକାଃ ଲଭନ୍ତାମ, ବାଳକମାନେ ଲାଭ କରନ୍ତୁ ହେଲା। ମଧ୍ୟମ ପୁରୁଷ ଦେଇଛି ଲଭସ୍ୱ, ତ୍ୱମ ଲଭସ୍ୱ, ତୁମେ ଲାଭ କର। ତ୍ୱମ ଲଭେଥାମ, ତୁମେ ଦୁଇ ଜଣ ଲାଭ କର। ଯୁୟମ ଲଭଧ୍ୱମ, ତୁମେ ମାନେ ଲାଭ କର। ଅହମ, ତାପରେ ଆସିଲା ଲଭେଇ ହେଲା। ଅହମ ଲଭେଇ, ତାମାନେ ମୁଁ ଲାଭ କରେ, ଓକେ, ବା ମୁଁ ଲାଭ କରେ, ଏଇ ମିନିଂରେ, ଯେଉଁଟାକି ଆପଣଙ୍କୁ ନିଜକୁ ନିଜେ ଆପଣ କ'ଣ କରୁଛନ୍ତି? ଆଦେଶ ଦେଉଛନ୍ତି ବା ନିଜକୁ ନିଜେ ଆପଣ ଗୋଟେ ସଂଜ୍ଞା ନିରୂପଣ କରୁଛନ୍ତି ହେଲା। ଅହମ ଲଭେଇ, ଆବାମ ଲଭାବହି, ବୟମ ଲଭାମହେଇ ହେଲା। ତାହେଲେ ଆମେ ଦୁଇ ଜଣ ଲାଭ କରୁ, ଆମେମାନେ ଲାଭ କରୁ। ଇଏ ହେଉଛି ଆପଣଙ୍କର ଲୋଟ ଲକାର। ବାକି ରହିଲା ଲାଷ୍ଟ ଯେଉଁଟା ଆପଣଙ୍କର ବିଧିଲିଙ୍ଗ ଲକାର, ଯେଉଁଟା ଗୋଟେ କ'ଣ ଉଚିତ ଅର୍ଥରେ କିମ୍ବା ସମ୍ଭାବନା ଅର୍ଥରେ, ଏଇ ଅର୍ଥରେ ଯେଉଁଟା ୟୁଜ୍ ହୁଏ, ଉଚିତ ସମ୍ଭାବନା ଅର୍ଥରେ, ସେ ହେଉଛି ବିଧିଲିଙ୍ଗ ଲକାର। ପ୍ରଥମ ପୁରୁଷ କରିଛି ଲଭେତ, ଲଭେୟାତାମ, ଲଭେରନ୍। ପୁରା ସମ୍ପୂର୍ଣ୍ଣ ଅଲଗା, ପଟ ଧାତୁ ପରି ବିଲକୁଲ ନୁହଁ, ସମ୍ପୂର୍ଣ୍ଣ ଅଲଗା। ଆପଣଙ୍କୁ ପୁରା ପ୍ରାକ୍ଟିସ୍ କରିବାକୁ ପଡ଼ିବ ହେଲା। ଲଭେତ, ଲଭୟାତାମ, ଲଭେରନ୍। ମୁଁ କେମିତି ବାଳକଃ ଲଭେତ, ପିଲାଟି ଲାଭ କରିବା ଉଚିତ। ବାଳକୌ ଲଭୟାତାମ, ଦୁଇ ଜଣ ପିଲା ଲାଭ କରିବା ଉଚିତ। ବାଳକାଃ ଲଭେରନ୍, ବାଳକମାନେ ଲାଭ କରିବା ଉଚିତ। ତାପରେ କହିଲେ ଲଭେଥାହା, ତ୍ୱମ ଲଭେଥା, ତୁମେ ଲାଭ କରିବା ଉଚିତ। ଯୁବାମ ଲଭୟାଥାମ, ତୁମେ ଦୁଇ ଜଣ ଲାଭ କରିବା ଉଚିତ। ଯୁୟମ ଲଭେଧ୍ୱମ, ତୁମେ ମାନେ ଲାଭ କରିବା ଉଚିତ ହେଲା। ତାପରେ ଆସିଲା ଲଭେୟ, ଅହମ ଲଭେୟ, ମୁଁ ଲାଭ କରିବା ଉଚିତ। ଅହମ ଆବାମ ଲଭେ ବହି, ଆମେ ଦୁଇ ଜଣ ଲାଭ କରିବା ଉଚିତ। ବୟମ ଲଭେ ମହି, ଆମେମାନେ ଲାଭ କରିବା ଉଚିତ। ବୁଝିପାରିଲେ ଆପଣ? ଗୋଟେ ନୋଟ୍ ଦେଇ ଦେଖନ୍ତୁ, ଆ ପ୍ଲସ୍ ଲଭ୍ ଆଲଭତେ, ତାମାନେ ପାଇବା ବା ସ୍ପର୍ଶ କରିବା। ଆପଣ ଯଦି ଲଭ୍ ଧାତୁ ଶିଖିନେବେ, ତା ପୂର୍ବରୁ ମୁଁ ଯଦି ଆ ଉପସର୍ଗ ଲଗେଇଦେବି, ସିଏ ହେବ ଆଲଭତେ ରୂପ ହେବ ହେଲା। ଏଇ ଲଭ୍ ଧାତୁ ସେ ଆଲଭ ଧାତୁ ହେଲା, ତାମାନେ ପାଇବା, ସ୍ପର୍ଶ କରିବା, ହିଂସା କରିବା, ଏଇସବୁ ମିନିଂରେ ହେଲା। ଏକ୍ଜାମ୍ପଲ୍ ଦେଇଛି ଯତ୍ନେ କୃତେପି ନା ଲଭତ ହେଲା, ଯତ୍ନ କରିବା ପରେ ମଧ୍ୟ ଲାଭ ହୋଇପାରୁନାହିଁ ବା ପାଇପାରୁନାହିଁ, ଏଇ ମିନିଂରେ ହେଲା। ଉପ ଉପସର୍ଗ, ଆ ଉପସର୍ଗ, ଲଭ୍ ଧାତୁ, ଉପାଲଭତେ, ତାମାନେ ଭର୍ତ୍ସନା କରିବା, ଇଏ ଆଉ ଗୋଟେ ଧାତୁ ରୂପ ହେଲା। ଦେଖନ୍ତୁ କେମିତି ଉପସର୍ଗ ଲାଗିବା ଦ୍ୱାରା ମଧ୍ୟ ଧାତୁ ରୂପ ଚେଞ୍ଜ ଯାଉଛି। ଯେମିତି ମୁଁ କହିବି ଗମ୍ ଧାତୁ, ତା ପୂର୍ବରୁ ଆ ଲଗେଇଦେଲେ ଆଗମ ଧାତୁ, ତାମାନେ ଆସିବା। ଗମ ଧାତୁ ମାନେ ଯିବା। ତ ସେମିତି ହେଇଛି ଆପଣଙ୍କର ଏଠି କ'ଣ? ଉପ ଆଲଭ ଉପାଲଭତେ, ତାମାନେ ଭର୍ତ୍ସନା କରିବା, ହେଲା। ସୁଯୌବନମ ଉପାଲଭସ୍ୱ ସଖୀ ନ ମାମ୍, ତାମାନେ କ'ଣ? ସୁନ୍ଦର ଯୌବନକୁ କ'ଣ ଭର୍ତ୍ସନା କରିବା ଉଚିତ, ଭର୍ତ୍ସନା କର, ଏଇ ମିନିଂରେ ହେଲା। ନେକ୍ସଟ ଉପ ପ୍ଲସ୍ ଲଭ, ଉପଲଭତେ। ଉପାଲଭତେ, ଉପଲଭତେ। ଉପଲଭତେ ମାନେ ଅନୁଭବ କରିବା, ଉପଲବ୍ଧ କରିବା, ହେଲା। ସର୍ବେ କର୍ମଫଳମ ଉପଲଭନ୍ତେ, ସମସ୍ତେ କର୍ମଫଳକୁ କ'ଣ ଉପଲବ୍ଧି କରନ୍ତି, ହେଲା। ବି ପ୍ଲସ୍ ପ୍ର ପ୍ଲସ୍ ଲଭ୍, ବିପ୍ରଲଭତେ, ତାମାନେ ପ୍ରତାରଣା କରିବା। କୋକିଳ କାକମ ବିପ୍ରଲଭତେ, କୋକିଳ କାକକୁ ପ୍ରତାରଣା କ'ଣ କଲା, ଏଇ ମିନିଂରେ। ତାମାନେ ଦେଖନ୍ତୁ, ଆପଣଙ୍କର ଉପସର୍ଗ ଆଡ଼୍ ହେବା ଦ୍ୱାରା କିପରି ଡିଫରେଣ୍ଟ ଡିଫରେଣ୍ଟ କ'ଣ ହେଉଛି, ଧାତୁ ରୂପ କ୍ରିଏଟ୍ ହେଇପାରୁଛି। କିନ୍ତୁ ମୂଳ ଧାତୁ ରୂପ ହେଉଛି ଆପଣଙ୍କର ଲଭ୍ ଧାତୁ, ଆପଣ ସେଇଟା ଶିଖିବାକୁ ପଡ଼ିବ। ତ ଚାଲନ୍ତୁ ଇଏ ଆମେ ଏକ୍ସରସାଇଜ୍ କରିବା। ଯଦି ଆପଣଙ୍କୁ ବୁଝିପାରୁଛନ୍ତି ତ ମୋତେ କମେଣ୍ଟ କରନ୍ତୁ ବୁଝିପାରୁଛନ୍ତି କି ନାହିଁ। ଯଦି ନ ବୁଝିପାରୁଛନ୍ତି ବା କିଛି ଡାଉଟ୍ ରହୁଛି, ମୋତେ ଡାଇରେକ୍ଟଲି ଟେଲିଗ୍ରାମ ଚ୍ୟାନେଲରେ ମେସେଜ୍ କରିପାରନ୍ତି ବା କମେଣ୍ଟ ସେକ୍ସନ୍ ମଧ୍ୟ କହିପାରନ୍ତି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଦେଇଦେଇଛି। ଏବଂ ଏଭ୍ରି ସଟରଡେ, ସଣ୍ଡେ ଏବଂ ଛୁଟି ଦିନମାନଙ୍କରେ ମୁଁ ଲାଇଭ୍ କ୍ଲାସ୍ କଣ୍ଡକ୍ଟ କରୁଛି 11ଟା ବେଳେ, 3ଟା ବେଳେ, ଦୁଇ ଦୁଇଟା ସବଜେକ୍ଟରେ, ହେଲା। ସାଂସ୍କ୍ରିଟ ରହୁଛି କମ୍ପଲସରି, ଇଂଲିଶ ରହିବ, ମେନ୍ସୁରେସନ୍ ରହିବ, ଟ୍ରିଗୋନୋମେଟ୍ରି ରହିବ, ସାଇନ୍ସ ରହିବ, ମ୍ୟାଥ୍ ରହିବ, ଓଡ଼ିଆ ରହିବ। ତ ଆପଣ ଯାହା ଡାଉଟ୍ ରହିବ ଆପଣ କ୍ଲାରିଫାଏ କରିପାରନ୍ତି। ଓକେ, ତ ଦେଖନ୍ତୁ ବର୍ତ୍ତମାନ ଯଥା ନିର୍ଦ୍ଦେଶମ ଧାତୁ ରୂପେଣ ଶୂନ୍ୟସ୍ଥାନମ ପୂରୟତ। ଯଥା ନିର୍ଦ୍ଦେଶ ଧାତୁ ରୂପ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଏକ୍ଜାମ୍ପଲ୍ ଦେଇଛି, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ଦୃଶ ଧାତୁ ଲୋଟ ଲକାର। ଯେହେତୁ ସର୍ବେ ହେଉଛି କର୍ତ୍ତା, ସର୍ବେ ହେଉଛି ଆପଣଙ୍କର କ'ଣ? ପ୍ରଥମା ପୁରୁଷ, ପ୍ରଥମା ପୁରୁଷ ବହୁବଚନ, ହେଲା। ତ ଦୃଶ ଧାତୁ ଲୋଟ ଲକାର ବହୁବଚନ ହେଉଛି ପଶ୍ୟନ୍ତୁ, କାହିଁକିନା ପଶ୍ୟତୁ, ପଶ୍ୟତାମ, ପଶ୍ୟନ୍ତୁ। ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ତାମାନେ ସମସ୍ତେ ମଙ୍ଗଳକର ଦେଖନ୍ତୁ, ସମସ୍ତଙ୍କର ଦୃଷ୍ଟି ମଙ୍ଗଳକର ହେଉ, ସମସ୍ତେ ଭଲ ଜିନିଷ ଦେଖନ୍ତୁ, ଏଇ ମିନିଂରେ ହେଲା। ସେମିତି ଆପଣ କହିବେ, ଅହମ ଧନମ ଡ୍ୟାସ୍, ମୁଁ ଧନକୁ ଡ୍ୟାସ୍। ଲଭ୍ ଧାତୁ ଲଙ୍ଗ ଲକାର, ତାମାନେ ବର୍ତ୍ତମାନ ଯେଉଁ ଲଭ୍ ଧାତୁ ଦେଖିଲେ ତାର ଲଙ୍ଗ ଲକାର। ଅହମ ହେଉଛି ଆପଣଙ୍କର ମନେ ରଖନ୍ତୁ ଉତ୍ତମ ପୁରୁଷର କର୍ତ୍ତା ଆଉ ଏକ ବଚନ। ତ ଲଭ୍ ଧାତୁ ଲଙ୍ଗ ଲକାର ଉତ୍ତମ ପୁରୁଷ ଏକ ବଚନ। ଏଇ ଦେଖନ୍ତୁ, ଲଭ୍ ଧାତୁ ଲଙ୍ଗ ଇଏ ହେଉଛି ଲଙ୍ଗ ଲକାର, ଉତ୍ତମ ପୁରୁଷ ଏକ ବଚନ ହେଉଛି ଅଲଭେ, ଅଲଭେ, ହେଲା। ତ ଆପଣଙ୍କର ଏଇଠି ଆନ୍ସର କ'ଣ ହେବ? ଅହମ ଧନମ ଅଲଭେ, ମୁଁ ଧନ ପ୍ରାପ୍ତି କଲି ବା ଲାଭ କଲି, ମୁଁ ଧନ ଲାଭ କଲି। ବୁଝିପାରିଲେ? ଖ ଦେଇଛି ଭିକ୍ଷୁକ ଭିକ୍ଷାମ ଡ୍ୟାସ୍। ଆପଣ କରିବେ ଯାଚ ଧାତୁ ଲଟ ଲକାର। କେମିତି ଜାଣିବେ କେଉଁ ପୁରୁଷ ନା ଭିକ୍ଷୁକ ହେଉଛି ଆପଣଙ୍କର ପ୍ରଥମ ପୁରୁଷର କର୍ତ୍ତା ଏବଂ ଏକ ବଚନ, ପ୍ରଥମ ପୁରୁଷ ଏକ ବଚନ, ଯାଚ ଧାତୁ ଲଟ ଲକାର କ'ଣ ହେବ? ଯାଚତେ, ଏଇ ମିନିଂରେ ହେଲା, ବା ଯାଚତି, ଯାଚତି ଆପଣ କରିପାରିବେ। ଯାଚତି ମାନେ ମାଗିବା। ଭିକ୍ଷୁକଟି ଭିକ୍ଷା ମାଗୁଛି, କ'ଣ ହେବ? ଯାଚତି, ପଟ ଧାତୁ ପରି ହେଇପାରିବ, ହେଲା। ମୁଁ କହିବି ଭିକ୍ଷୁକ ଭିକ୍ଷା ଯାଚତି, ଭିକ୍ଷୁକଟି ଭିକ୍ଷା କ'ଣ ଯାଚନା କରୁଛି ବା ମାଗୁଛି, ଯେହେତୁ ଲଟ ଲକାର ଦେଇଛି। ନେକ୍ସଟ, ତ୍ୱମ୍ ସାଧୁ ଡ୍ୟାସ୍, ତୁମେ ସାଧୁ ଡ୍ୟାସ୍। ଭୂ ଧାତୁ ଲୃଟ୍ ଲକାର। ଭୂ ଧାତୁ ଲୃଟ୍, ଲୃଟ୍ ମାନେ ଭବିଷ୍ୟତ କାଳ ପରି ହେବ, ହେଲା। ଭବିଷ୍ୟତି, ଭବିଷ୍ୟତ, ଭବିଷ୍ୟନ୍ତି, ଏମିତି ରୂପ ହେବ। କିନ୍ତୁ ତ୍ୱମଟା ହେଉଛି ଆପଣଙ୍କର ମଧ୍ୟମ ପୁରୁଷ, ମଧ୍ୟମ ପୁରୁଷ ଏକ ବଚନ। ତ ଭୂ ଧାତୁ ଲୃଟ୍ ଲକାର ମଧ୍ୟମ ପୁରୁଷ ଏକ ବଚନ କ'ଣ ହେବ? ଭବିଷ୍ୟସି, ହେଲା। ତ୍ୱମ ସାଧୁ ଭବିଷ୍ୟସି, ୟା ମାନେ କ'ଣ ହେବ? ତୁମେ ସାଧୁ ହେବ, ଭବିଷ୍ୟତରେ ତୁମେ ସାଧୁ ହେବ, ହେଲା। ବୁଝିପାରିଲେ? ବାଳକ ପାଠମ ଡ୍ୟାସ୍। ପଠ ଧାତୁ ବିଧିଲିଙ୍ଗ ଲକାର, ବହୁତ ଇଜି ଅଛି। ପଠ ଧାତୁ ବିଧିଲିଙ୍ଗ ଲକାର। ବାଳକ ହେଉଛି ଆପଣଙ୍କର ପ୍ରଥମ ପୁରୁଷର କର୍ତ୍ତା, ହେଲା। ପ୍ରଥମ ପୁରୁଷ ବାଳକ ଏକ ବଚନ। ତ ପଠ ଧାତୁ ବିଧିଲିଙ୍ଗ ଲକାର ପ୍ରଥମ ପୁରୁଷ ଏକ ବଚନ କ'ଣ ହେବ? ପଠେତ, ପଠେତ, ପଠେତାମ, ପଠେଇହୁ। ତ ଆପଣ କରିବେ ପଠେତ, ବାଳକ ପାଠମ ପଠେତ, ତାମାନେ ବାଳକଟି ପାଠ ପଢ଼ିବା ଉଚିତ, ହେଲା। ବିଧିଲିଙ୍ଗ ଲକାର ହେଉଛି ଆପଣଙ୍କର ଉଚିତ ସମ୍ଭାବନା ଅର୍ଥରେ ବସିବ। ବୁଝିପାରିଲେ? ତ ଇଏ ହେଉଛି ପ୍ରଥମ ପୁରୁଷର କର୍ତ୍ତା। ତ ପଠ ଧାତୁ ବିଧିଲିଙ୍ଗ ଲକାର ପ୍ରଥମ ପୁରୁଷ ଏକ ବଚନ କ'ଣ ହେବ ନା ପଠେତ। ନେକ୍ସଟ କହିଲେ ଆପଣ ସର୍ବେ ଗ୍ରାମେ ଡ୍ୟାସ୍, ସମସ୍ତେ ଗାଁରେ ଡ୍ୟାସ୍। ସ୍ଥା ଧାତୁ ଲୋଟ ଲକାର। ଲୋଟ ଲକାର ମାନେ ଆପଣଙ୍କର ଆଦେଶ, ଅନୁଜ୍ଞା, ଉପଦେଶ ମିନିଂରେ ବସିବ। ସର୍ବେ ହେଉଛି ଆପଣଙ୍କର ପ୍ରଥମ ପୁରୁଷ ବହୁବଚନ, ପ୍ରଥମ ପୁରୁଷ ବହୁବଚନ। ସମସ୍ତେ ଗାଁରେ, ସ୍ଥା ଧାତୁ କେମିତି ରୂପ ହୁଏ ନା ତିଷ୍ଠତୁ, ତିଷ୍ଠତାମ, ତିଷ୍ଠନ୍ତୁ, ହେଲା। ତ ଏଠି ବହୁବଚନ କରିଛି ମାନେ ଆପଣଙ୍କର ଆନ୍ସର ହେବ ତିଷ୍ଠନ୍ତୁ। ସର୍ବେ ଗ୍ରାମେ ତିଷ୍ଠନ୍ତୁ, ସମସ୍ତେ ଗାଁରେ ରୁହନ୍ତୁ, ହେଲା। ବୁଝିପାରିଲେ ଆପଣ? ସମସ୍ତେ ଗାଁରେ ରୁହନ୍ତୁ। ନେକ୍ସଟ, ଆବାମ ଶୀତଳମ ଜଳମ ଡ୍ୟାସ୍। ପା ଧାତୁ ଲଟ ଲକାର।
ଆବାମ, ଆବାମ ମାନେ ଆପଣ ମନେ ରଖନ୍ତୁ ସର୍ବଦା ଉତ୍ତମ ପୁରୁଷ ଦ୍ୱିବଚନ ହେଲା। ଅହମ ଆବାମ, ଉତ୍ତମ ପୁରୁଷ ଦ୍ୱିବଚନ ହେଲା। ଆମେ ଦୁଇ ଜଣ ଶୀତଳ ଜଳ, ପା ଧାତୁ ଲଟ ଲକାର, ଉତ୍ତମ ପୁରୁଷ ଦ୍ୱିବଚନ କ'ଣ ହେବ? ପା ଧାତୁ ଲଟ ଲକାର, ମୁଁ କହିବି ପିବାମି, ପିବାବହ, ପିବାମହ, ଏମିତି ହୁଏନି କି? ଯେମିତି ପଠାମି, ପଠାବହ, ପଠାମ, ହେଲା। ତ ଆବାମ ଶୀତଳମ ଜଳମ ପିବାବହ ହେଲା, ଆବାମ ଶୀତଳମ ଜଳମ ପିବାବହ ହେଲା, କାହିଁକିନା ଦ୍ୱିବଚନ କରିଛି, ଆପଣ କରିବେ ଦ୍ୱିବଚନ, ପଠାମି, ପଠାବ ହେଲା। ନେକ୍ସଟ, ଛାତ୍ର ବିଦ୍ୟାଳୟମ ଡ୍ୟାସ୍, ବହୁତ ଇଜି। ଛାତ୍ରଟି ବିଦ୍ୟାଳୟକୁ ଡ୍ୟାସ୍, ଗମ ଧାତୁ ଲୁଟ୍ ଲକାର। ଛାତ୍ର ହେଉଛି ଆପଣଙ୍କର ପ୍ରଥମ ପୁରୁଷର କର୍ତ୍ତା, ପ୍ରଥମ ପୁରୁଷ ଏକ ବଚନ, ତ ଗମ ଧାତୁ ଲୁଟ୍ ଲକାର, ପ୍ରଥମ ପୁରୁଷ ଏକ ବଚନ କ'ଣ ହେବ? ଗମିଷ୍ୟତି। ଛାତ୍ର ବିଦ୍ୟାଳୟମ ଗମିଷ୍ୟତି, ତାମାନେ ପିଲାଟି, ଛାତ୍ରଟି ବିଦ୍ୟାଳୟକୁ ଯିବ, ଭବିଷ୍ୟତ କାଳ। ଲାଷ୍ଟ କହିଲା ପିତା ପୁତ୍ରାୟ ପୁସ୍ତକମ ଡ୍ୟାସ୍, ପିତା ବା ବାପା ପୁଅକୁ ବହିଟିଏ ଡ୍ୟାସ୍, ନି ଧାତୁ ଲଙ୍ଗ ଲକାର ହେଲା, ନି ଧାତୁ ଲଙ୍ଗ ଲକାର। ପିତା ହେଉଛି ଆପଣଙ୍କର ଏଠି ପ୍ରଥମ ପୁରୁଷର କର୍ତ୍ତା, ପ୍ରଥମ ପୁରୁଷ ଏକ ବଚନ, ତ ନି ଧାତୁ ଲଙ୍ଗ ଲକାର, ପ୍ରଥମ ପୁରୁଷ ଏକ ବଚନ କ'ଣ ହେବ? ଅନୟତ। ପିତା ପୁତ୍ରାୟ ପୁସ୍ତକମ ଅନୟତ, ବାପା ପୁଅ ପାଇଁ ବହିଟିଏ ଆଣିଲେ। ଏଠି ପୁତ୍ରାୟ ହେବ ଆପଣଙ୍କର କ'ଣ? ନିମିତ୍ତାର୍ଥେ ଚତୁର୍ଥୀ, ନିମିତ୍ତ ନା, ପୁଅ ନିମିତ୍ତ ବା ପୁଅ ପାଇଁ, ତ ନିମିତ୍ତାର୍ଥେ ଚତୁର୍ଥୀ ହେବ, ଆନ୍ସର ହେବ ଅନୟତ। ଇଏ ଥିଲା ଆପଣଙ୍କର କେତେ ଗୁଡ଼ିଏ ଏକ୍ସରସାଇଜ୍ ଏବଂ ଲାଷ୍ଟ ଯେଉଁ ଏକ୍ସରସାଇଜ୍ ଦେଇଛି ଇଏ ହେଉଛି କ ସ୍ତମ୍ଭ ଖ ସ୍ତମ୍ଭ ହେଲା। ଆପଣ ନିଜେ ଭଲସେ ଏଟାକୁ ପାରିବ ଯଦି ଆପଣ ତ ସ୍କ୍ରିନସଟ୍ ନେଇଯାଆନ୍ତୁ, କିମ୍ବା ଯଦି ଆପଣ ମୋ ଟେଲିଗ୍ରାମ ଚ୍ୟାନେଲ୍ ଅଛନ୍ତି, ମୁଁ ଆପଣଙ୍କୁ ଏଇଟା PDF share କରିଦେବି, ଆପଣ ନିଜେ ମଧ୍ୟ ଟ୍ରାଏ କରିବେ ହେଲା। ଦେଖନ୍ତୁ କେମିତି କରିବେ। ଶିଷ୍ୟ ଅଛି, ଶିଷ୍ୟ ହେଉଛି ଏକ ବଚନ, ଶିଷ୍ୟ ପାଖରେ କ'ଣ ହେବ? ମୁଁ କରିପାରିବି ଅପଠତ, ଶିଷ୍ୟଟି କ'ଣ କଲା? ପଢ଼ିଲା, ଶିଷ୍ୟ ଅପଠତ। ବୁଝିପାରିଲେ ଆପଣ? ଏମିତି ଆପଣ ନିଜେ ସବୁ ଜଏନ୍ କରିବେ। କର୍ତ୍ତା ଦେଇଛି, କ୍ରିୟା ଦେଇଛି, ଲେଫ୍ଟ ସାଇଡ଼୍ ଦେଇଛି ଆପଣଙ୍କର କର୍ତ୍ତା ହେଲା, ରାଇଟ୍ ସାଇଡ଼୍ ଦେଇଛି ଆପଣଙ୍କର ଧାତୁ ହେଲା। ଆପଣ କ'ଣ କରିବେ ନା କର୍ତ୍ତାକୁ ବା ଶବ୍ଦ ରୂପକୁ ଧାତୁ ରୂପ ସହିତ ଜଏନ୍ କରିବେ। ଶିଷ୍ୟ ଅପଠତ। ସର୍ବେ, ସର୍ବେ ପାଖରେ କ'ଣ ହେବ? ବହୁବଚନ ହେବ। ସର୍ବେଟା ହେଉଛି ଆପଣଙ୍କର ଗୋଟେ ବହୁବଚନ, ତ ବହୁବଚନ କଲେ ମୁଁ କ'ଣ କରିବି? କ'ଣ ତିଷ୍ଠନ୍ତୁ କରିପାରିବି ହେଲା, ବା ଦ୍ରକ୍ଷ୍ୟନ୍ତ୍ରୀ କରିପାରିବି ହେଲା, ବା କରିପାରିବି ସର୍ବେ, ବାସ୍ ସର୍ବେ ତିଷ୍ଠନ୍ତୁ କରନ୍ତୁ ଆପଣ, ସର୍ବେ ତିଷ୍ଠନ୍ତୁ, ସମସ୍ତେ ରୁହନ୍ତୁ। ଶିଷ୍ୟ ଅପଠତ। ଆବାମ, ଆବାମ ହେଉଛି ଆପଣଙ୍କର କ'ଣ? ଦ୍ୱିବଚନ, ଉତ୍ତମ ପୁରୁଷ ଦ୍ୱିବଚନ, ଅହମ ଆବାମ। ତ ଆପଣ ଏଠି ଦେଖିବେ ସେମିତି କ'ଣ ହେଇଛି ନା ଆବାମର କ'ଣ ହେଇଛି ହେଲା। ତ ଆପଣ ସେମିତି ଦେଖିବେ ଗବିଶ୍ୟାବ ଅଛି ହେଲା, ଗମିଶ୍ୟାବ ଅଛି, ଆବାମର କ'ଣ ହେବ? ଗମିଶ୍ୟାବହ, କାହିଁକିନା ଗମିଶ୍ୟାବ ହେଉଛି ଆପଣଙ୍କର ଗମ ଧାତୁ ଲୁଟ୍ ଲକାର, ଉତ୍ତମ ପୁରୁଷ ଦ୍ୱିବଚନ ହେଲା, ଗମିଷ୍ୟାମି ଗମିଷ୍ୟାବହ। ତୃଷାର୍ତ୍ତଃ, ତୃଷାର୍ତ୍ତ ହେଉଛି ଏକ ବଚନ ହେଲା, ତୃଷାର୍ତ୍ତଃ ପିବେତ୍, କାରଣ ତୃଷାର୍ତ୍ତ ପାଖରେ ପିବେତଟା ଠିକ୍ ଲାଗିବ, ତାହେଲେ ତୃଷାର୍ତ୍ତ ପିଇବା ଉଚିତ ହେଲା। ପିବେତ୍, ପିବେତ୍ ହେଉଛି ଆପଣଙ୍କର ବିଧିଲିଙ୍ଗ ଲକାର, ପ୍ରଥମ ପୁରୁଷ ଏକ ବଚନ ହେଲା। ଜୁୟମ, ଜୁୟମ ମାନେ ତୁଅମ ଯୁବାମ ଜୁୟମ, ତୁମେ ମାନେ ହେଲା, ତୁମେ ମାନେ କ'ଣ ହେବ? ତୁମେ ମାନେ ଯେଉଁଠି ଅଛି ଆପଣ ସେଠି ଦେଖିବେ ଆପଣଙ୍କର ଏଠି ଜୁୟମ ପାଖରେ କ'ଣ ହେବ? ଲଭେ ମହି ପଶ୍ୟତାମ ସେବେଧ୍ୱମ, ସେବେଧ୍ୱମ କରେକ୍ଟ ହେବ, କାହିଁକିନା ଆପଣ ଦେଖିପାରନ୍ତି ଏଇ ଦେଖନ୍ତୁ ଲଭଧ୍ୱମ ହେଲା, ଲୋଟ ଲକାର ମଧ୍ୟମ ପୁରୁଷ ବହୁବଚନ ହେଇଛି କ'ଣ? ଲଭଧ୍ୱମ, ସେମିତି ହେବ ସେବେଧ୍ୱମ। ସେବେଧ୍ୱମଟା ହେଉଛି କ'ଣ ଆପଣଙ୍କର ନା ମଧ୍ୟମ ପୁରୁଷ ବହୁବଚନ ହେଲା। ତ ମୁଁ କରିପାରିବି ଜୁୟମ ସେବେଧ୍ୱମ, ତାମାନେ ତୁମେମାନେ ସେବା କରିବା ଉଚିତ। ଇଏ ହେଉଛି ଆପଣଙ୍କର ସେବ ଧାତୁ ହେଲା, ସେବା କରିବା ମିନିଂରେ। ବୟମ, ଅହମ ଆବାମ ବୟମ, ଆମେମାନେ, ଆମେମାନେ କ'ଣ ହେବ? ଯେଉଁଟାକି ଆପଣ ଏବେ ଆମେ ପଢ଼ିଲେ ଲଭ୍ ଧାତୁ ଉପରେ ଗୋଟେ ପଢ଼ିକି ଆସିଲେ ଲଭେ ମହି, ଆବାମ ଲଭେ ମହି, ତାମାନେ ଆମେମାନେ କ'ଣ ଲଭେ ମହି। ଆପଣ ଦେଖିପାରନ୍ତି ଏଇ ଦେଖନ୍ତୁ ବିଧିଲିଙ୍ଗ ଲକାର ଉତ୍ତମ ପୁରୁଷ ବହୁବଚନ, ତାମାନେ ଆମେମାନେ ଲାଭ କରିଲୁ ହେଲା। ତ ଏଠି ଆପଣଙ୍କର ଆନ୍ସର କ'ଣ ହେବ ନା ବୟମ, ବୁଝିପାରିଲେ, ଲଭେ ମହି। ବାଳକୌ, ବାଳକୌ ହେଉଛି ଦ୍ୱିବଚନ ହେଲା, ବାଳକଃ ବାଳକୌ। ଆପଣ ଦ୍ୱିବଚନ ଦେଖନ୍ତୁ ଏଠି କେଉଁଠି ହେଇଛି ହେଲା। ଦେଖନ୍ତୁ ଏଠି ଗୋଟେ ଅଛି ଭବିଷ୍ୟତି ଭବିଷ୍ୟତଃ, ଭବିଷ୍ୟତ ହେଉଛି ଦ୍ୱିବଚନ, ବାଳକୌ ଭବିଷ୍ୟତଃ, ଦୁଇ ଜଣ ପିଲା ହେବେ। ବା ଆପଣ କରିପାରିବେ ଏଠି ପଶ୍ୟେତ ପଶ୍ୟେତାମ, ଆଉ ଗୋଟେ ଅଛି ଆପଣଙ୍କର ପଶ୍ୟେତାମ, ପଠେତ ପଠେତାମ ପଠେୟୁ, ପଶ୍ୟେତ ପଶ୍ୟେତାମ, ବାଳକୌ ପଶ୍ୟେତାମ, ଦୁଇ ଜଣ ବାଳକ କ'ଣ ଦେଖିବା ଉଚିତ ଏଇ ମିନିଂରେ ହେଲା, ପ୍ରଥମ ପୁରୁଷ ଦ୍ୱିବଚନ। ଯୁବାମ, ତ୍ୱମ ଯୁବାମ, ତାମାନେ ଆପଣଙ୍କର ଏଇ ଏଠି କ'ଣ ମଧ୍ୟମ ପୁରୁଷ ଦ୍ୱିବଚନ ଯୁବାମ, ତୁମେ ଦୁଇ ଜଣ। ତ ତୁମେ ଦୁଇ ଜଣ ପାଖରେ ମୁଁ କ'ଣ କରିପାରିବି ଏଠି?
ଆପଣ ଦେଖନ୍ତୁ ଏଠି ତୁମେ ଦୁଇ ଜଣ ପାଖରେ ମୁଁ କ'ଣ କରିପାରିବି? ପିବେତ ହେଇପାରିବନି, ନୟତାମ ହେଇପାରିବନି, ବାକି ରହିଲା ଆପଣଙ୍କର ପଶ୍ୟତାମ, ପଠେତ ପଠେତାମ, ଇଏ ତ ହେଇଗଲା। ଭବିଷ୍ୟତି ଭବିଷ୍ୟତ ହେବନି, ଗଚ୍ଛତୁ ହେବନି, ବାକି ରହିଲା ଆପଣଙ୍କର ନୟତାମ, ତିଷ୍ଠନ୍ତୁ, ଦ୍ରକ୍ଷ୍ୟନ୍ତି। ଯୁବାମ ପାଖରେ ଆପଣ ନୋଟିସ୍ କରନ୍ତୁ ଏଠି କ'ଣ ହେବ। ଜାଣିପାରିଲେ ଆପଣ କେଉଁଟା? ଯୁବାମ ପାଖରେ ହେବ ଆପଣଙ୍କର ନୟତମ, ହେଲା, ଯେଉଁଟାକି ଆପଣଙ୍କର ନି ଧାତୁ ବିଧିରି ଲକାର ମଧ୍ୟମ ପୁରୁଷ ଦ୍ୱିବଚନ, ହେଲା, ଦ୍ୱିବଚନ ହେବ ନୟତମ। ତାପରେ ଆସିଲା ଛାତ୍ରାହା। ଛାତ୍ରା ହେଇଛି ଆପଣଙ୍କର ବହୁବଚନ, ପ୍ରଥମ ପୁରୁଷ ବହୁବଚନ, ହେଲା। ତ ଆପଣ କରିପାରିବେ ଛାତ୍ରାହା, ଛାତ୍ରା ପାଖରେ କିଛିଟା ବହୁବଚନ ଲଗାନ୍ତୁ, ଯେଉଁଟାକି ମୁଁ କରିପାରିବି ଆପଣଙ୍କର ସିମ୍ପଲି ଦ୍ରକ୍ଷ୍ୟନ୍ତି, ଛାତ୍ରାହା ଦ୍ରକ୍ଷ୍ୟନ୍ତି, ଛାତ୍ରମାନେ ଦେଖିବେ, ହେଲା। ଦୃଶ ଧାତୁ ଲୁଟ୍ ଲକାର ବହୁବଚନ, ପ୍ରଥମ ପୁରୁଷ ବହୁବଚନ, ହେଲା। ତୌ, ତୌ ମାନେ ଆପଣଙ୍କର ଦ୍ୱିବଚନ, ହେଲା, ସ ତୌ ତେ ଦ୍ୱିବଚନ। ତ ମୁଁ ଗୋଟେ ଦ୍ୱିବଚନର ଲଗେଇବି ତୌ ଭବିଷ୍ୟତଃ, ହେଲା, ଦୁଇ ଜଣ ହେବେ ସେଇ ମିନିଂରେ, ହେଲା, ବୁଝିପାରିଲେ ଆପଣ? ତୌ ଭବିଷ୍ୟତଃ ବାସ୍, ବା ଆପଣ କହିପାରିବେ ପଠେତ ପଠେତାମ, ପଶ୍ୟେତ ପଶ୍ୟେତାମ କରିପାରିବେ, ଏଟା ବି କରିପାରିବେ, ହେଲା, କିଛି ଅସୁବିଧା ନାହିଁ। ନେକ୍ସଟ ଦେଲା କୋକିଳାହା। କୋକିଳାହା ତ ବହୁତ ଇଜି ଅଛି, ଆପଣ କ'ଣ ହେବ ନା କୁଜନ୍ତି, କୋକିଳାହା କୁଜନ୍ତି ବହୁବଚନ ହେଇଛି। କୃଷକଃ, କୃଷକଃ ଗଚ୍ଛତୁ, ହେଲା, କୃଷକଟି ଯାଉ। ତ ଇଏ ସବୁ ଯେ ଆପଣଙ୍କର କ'ଣ ନା କ ସ୍ତମ୍ଭ ଖ ସ୍ତମ୍ଭ ଥିଲେ ଆପଣ ବାସ୍ ମ୍ୟାଚ୍ କରିବେ, ଭଲସେ ଆପଣ ଦେଖିନେବେ। କର୍ତ୍ତା ଯଦି ଆପଣଙ୍କର ଏକ ବଚନ ହେବ, କର୍ତ୍ତା ଏକ ବଚନ ହେଲେ ଧାତୁ ମଧ୍ୟ ଏକ ବଚନ ହେବ, କର୍ତ୍ତା ଦ୍ୱିବଚନ ହେଲେ ଧାତୁ ମଧ୍ୟ ଦ୍ୱିବଚନ ହେବ, କର୍ତ୍ତା ବହୁବଚନ ହେଲେ ଧାତୁ ମଧ୍ୟ ବହୁବଚନ ହେବ। ଇଏ ଗୋଟେ କନସେପ୍ଟ। ନମ୍ବର 2 କନସେପ୍ଟ, କର୍ତ୍ତା ଯଦି ପ୍ରଥମ ପୁରୁଷ ତ ଧାତୁ ମଧ୍ୟ ପ୍ରଥମ ପୁରୁଷ ଲାଗିବ, କର୍ତ୍ତା ଯଦି ମଧ୍ୟମ ପୁରୁଷ ଧାତୁ ମଧ୍ୟ ମଧ୍ୟମ ପୁରୁଷ, କର୍ତ୍ତା ଯଦି ଉତ୍ତମ ପୁରୁଷ ଧାତୁ ମଧ୍ୟ ଉତ୍ତମ ପୁରୁଷ ହେବ, ହେଲା। ତ ଇଏ ଥିଲା ଆଜିର ଭିଡ଼ିଓ ଲଭ୍ ଧାତୁ ରୂପ, ସମସ୍ତ ଲକାର ଡିସ୍କସନ୍ କରାଗଲା, ଏକ୍ସରସାଇଜ୍ ମଧ୍ୟ ଆମେ କରେଇଲେ। ଯଦି ଆପଣ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓକୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ। ସବୁ ଯେତେ ଗୁଡ଼ିଏ ଫ୍ରେଣ୍ଡ ଅଛି ସେୟାର କରନ୍ତୁ, କାହିଁକିନା ମ୍ୟାକ୍ସିମମ୍ ପିପୁଲ୍ ଜାଣିଲେ ତ ମୁଁ ବହୁତ ଏନକରେଜମେଣ୍ଟ ଫିଲ୍ କରିବି ଏବଂ ନୂଆ ନୂଆ ଟପିକ୍ ଉପରେ ଭିଡ଼ିଓ ନେଇ ଆସିବି, ଯେପରିକି ଟ୍ରିଗୋନମେଟ୍ରି ହେଉ, ଜୋମେଟ୍ରି ହେଉ, ହିଷ୍ଟ୍ରି ହେଉ, ଇଂଲିଶ ହେଉ, ପଲିଟିକାଲ୍ ସାଇନ୍ସ ହେଉ, ସାଇନ୍ସ ହେଉ, ହେଲା। ତ ମୁଁ ଟ୍ରାଏ କରିବି ବହୁତ ଗୁଡ଼ିଏ ଭିଡ଼ିଓ ନେଇ ଆସିବା ପାଇଁ। ତ ଆଜି ପାଇଁ ଏତିକି ରହୁଛି ଭିଡ଼ିଓଟି। ତ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ଆପଣ ଅଲ୍ ବଟନ୍ରେ ଦବାଇ ଦିଅନ୍ତୁ ଏବଂ ନୋଟିଫିକେସନ୍ ସବୁବେଳେ ଅନ୍ ରଖନ୍ତୁ, ଆପଣ ସମସ୍ତ ନୋଟିଫିକେସନ୍ ଫାଷ୍ଟ ମିଳିବ, ହେଲା। ତ ୱେଟ୍ କରୁଛି, କାଲିର ପୁଣି କ୍ଲାସ୍ ରହିବ ଟ୍ରିଗୋନମେଟ୍ରି ଉପରେ 3ଟା ବେଳେ, ଡେଫିନେଟଲି ଜଏନ୍ କରନ୍ତୁ। କିଛି ଯଦି କ୍ୱେରି ଅଛି ମୋତେ ଟେଲିଗ୍ରାମ ଚ୍ୟାନେଲରେ ପଚାରନ୍ତୁ। Thank you all, bye bye.